ଆରମ୍ଭ କରିଥିଲା 2018ରେ ସାର୍। ତାପରେ ଆଜିକୁ ତ 2024 ହେଲାଣି, ଆଜିକୁ ପ୍ରାୟ 5-6 ବର୍ଷ ହେବ। କିନ୍ତୁ ସେ ମେଟାଲ ପକାଇକି ପଳାଇଲା ତାର ଅଧା ଖଣ୍ଡିଆ କାମ କରି।
4 କିଲୋମିଟର ରାସ୍ତା କାମ ପାଇଁ ବିତିଲାଣି 5 ବର୍ଷ। 19 ଭୋଟ ଆଗରୁ କାମ ଆରମ୍ଭ ହୋଇଥିଲା, 24 ଭୋଟ ବେଳକୁ ବି ସରିଲାନି। ରାସ୍ତା କାମ ଅଧାରେ ଛାଡ଼ି ଠିକାଦାର ଛୁ। ଫଳରେ ରାସ୍ତା ଭଲ ହେବ କ'ଣ, ବେଶୀ ଖରାପ ହୋଇଯାଇଥିବା ଅଭିଯୋଗ।
ଯେଉଁ ପ୍ରକାରରେ ଗାଡ଼ି ଆଣିଛି, ମୁଣ୍ଡ ଖରାପ ଆଜ୍ଞା। ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ତଳକୁ ଖସି ଯାଇଥିଲା ଆଜ୍ଞା ଗାଡ଼ି, ବ୍ୟାକ୍କୁ ଗଲା ପାଇଁ ନେଇକି ଆଉ ବ୍ୟାକ୍ରୁ ଗଲାକୁ ଆଉ ଗାଡ଼ି ଆଣିଛି ଆଜ୍ଞା। କେତେ କଷ୍ଟରେ ଚଢ଼ାଇଛି ଗାଡ଼ି।
ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ବାଲା କହୁଛନ୍ତି ଯେ ମୋତେ ମୁଲିଆପୁଟ ଯାଏ ଧରିକିରି ଆସ ପେସେଣ୍ଟକୁ, ସେଠରୁ ଆମେ ଗାଡ଼ିରେ ନେବୁ ବୋଲୁଛନ୍ତି। ହେଲେ ଆମେ ମାଙ୍କଡ଼ି ଗାଁରୁ ମୁଲିଆପୁଟ ବୋଲେ ପ୍ରାୟ 3 କିଲୋମିଟର ହେବ। ସେତିକି ଦୂର ଆମକୁ ଡାଲାରେ ଯୋଗାଡ଼ି ବହି ନେବୁ ସାର୍ ନା କେମିତି କରିକିରି ନେବୁ ଡେଲିଭରି ପେସେଣ୍ଟକୁ ଆମେ? ସେଇଟା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ବର୍ଷା ମାସରେ ତ ଟୋଟାଲି ଗାଡ଼ି ଆସୁନାହିଁ।
ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକକୁ ସଂଯୋଗ କରୁଥିବା ତୋଟାପଡ଼ା ଓ ମୁଲିଆପୁଟ ରାସ୍ତାର ଦୃଶ୍ୟ। 5 ବର୍ଷ ହେଲା ଅଧାରେ ଅଟକିଛି 4 କିଲୋମିଟର ରାସ୍ତା କାମ। ରାସ୍ତା ତିଆରି ପାଇଁ ଏନ୍ବିସିସି କମ୍ପାନୀ ଜଣେ ବିହାରୀ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲା। ହେଲେ କିଛି ମେଟାଲ ପକାଇ ଠିକାଦାର ଫେରାର। ଫଳରେ ରାସ୍ତାର ଅବସ୍ଥା ଏମିତି ଯେ ଗାଡ଼ି ଯିବା ତ ଦୂରର କଥା, ଚାଲିକି ବି ଯିବା ବି କଷ୍ଟକର।
ବ୍ଲକରେ କହିଲେ ତ ଏ କାମ ହେବ ନାହିଁ। ଏମ୍ଏଲ୍ କି ପଦ୍ମିନୀ ଧିଆନକେ କୋଟପାଡ଼ ଯାକ ପାଟିରେ କହିଲୁ, କାଗଜ ବି ଲେଖି କରିଦେଲୁ, ଗାଁର ଲୋକର ସମସ୍ତ ଲୋକର ସାଇନ୍ ବଟୁ କରି ଦେଲୁ। ଆମର କଥା କିଏ ଶୁଣିଲା ନାହିଁ। ଭୋଟ ବେଲେ ସେମାନେ ଆଇବେ, ଆମକୁ ଭୋଟ ମାଗବେ, ମାତ୍ର ଆମର ରାସ୍ତା ଅସୁବିଧା ହେଲାନି। ଏଟା ଜଣାଇଲେ କିଏ ଜାଣୁନାହାନ୍ତି। ରାସ୍ତାର ଅସୁବିଧା ତ ବହୁତ ଅସୁବିଧା। ଏଇଟା ମେଟାଲ ପକାଇ ଦେଇଥିଲା, ସେ ମେଟାଲ ଉଟକି ଗଲା, ସେଠି ଗାଡ଼ି ଯାଏ ନାହିଁ କି କିଛି ନାହିଁ, ଗୋଟେ ବାଇକ୍ ବି ଯାଇପାରେ ନାହିଁ। ସରକାର କେ ଆମେ ଆର୍ କାଇଟା ଏ ରାସ୍ତାଘାଟ ଯଦି ହୋଇସି ତ ହେଇସି, ନ ହେଲେ ଆମେ ଭୋଟ ଦେବୁ ନାହିଁ।
କାମ ବନ୍ଦ ହେବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ, କମ୍ପାନୀ ଅଧିକାରୀ କିମ୍ବା ନେତାଙ୍କ ଦେଖା ମିଳିନଥିବା ଅଭିଯୋଗ ହୋଇଛି। ରାସ୍ତା ସମସ୍ୟା ନେଇ ସ୍ଥାନୀୟ ଲୋକେ କୋଟପାଡ଼ ବିଧାୟକ ଓ ନବରଙ୍ଗପୁର ସାଂସଦଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଆଗ ରାସ୍ତା ନ କଲେ ଏଥର ଭୋଟ ଦେବୁ ନାହିଁ ବୋଲି କହିଛନ୍ତି ଲୋକେ। ତେଣେ ଦାୟିତ୍ୱରେ ଥିବା ଡିପିଏମ୍ କହିଛନ୍ତି, ଠିକାଦାର ଜଣଙ୍କ କାମ ଛାଡ଼ି ଚାଲିଯିବାରୁ କାମ ଅଧା ରହିଛି, ଅନ୍ୟ ଠିକାଦାର ଯୋଗାଡ଼ ଚାଲିଛି।
ରାସ୍ତା ଖରାପ ଅଛି, ଗାଡ଼ି ଘୋଡ଼ା ଲୋକ ଯା ଶୋଇବାକୁ ଅସୁବିଧା। କାଇଟା ବୋଇଲେ ଆମେ ଏ ରାସ୍ତା ବୋଲ କରିଦେଲେ ଆମେ ଭୋଟ ଦେବୁ। ଆମେ ମିଶା ସରକାର ଲୋକ ସେ ଆମେ ଆଗେ ଭୋଟ ଦେଇଥିଲୁ, ଏତିକି ଦିନ ହେଲେ ଆମର ରାସ୍ତା କରିଦେବାତ ନାହିଁ। ଏବେ ଆମର ରାସ୍ତା ନ କରିଦେଲେ ଆମେ ଭୋଟ ନ ଦେବୁ।
नहीं, हम लोग कॉन्ट्रैक्टर एक्चुअली वो काम छोड़ के काम कर नहीं रहा है, छोड़ दिया है, ठीक है। तो इसीलिए जो है उसको करवाने में दिक्कत हो रहा है, उसको कैंसिल करके दूसरे कॉन्ट्रैक्टर से करवाना होगा।
4 କିଲୋମିଟର ରାସ୍ତା ତିଆରି ହୋଇଥିଲେ ଯୋଡ଼ି ହୋଇଥାନ୍ତା ଦୁଇଟି ବ୍ଲକର ସମ୍ପର୍କ। ଦୀର୍ଘ 4 କିଲୋମିଟର ରାସ୍ତା ତିଆରି ପାଇଁ ବିତିଗଲାଣି ଏବେ 5 ବର୍ଷ। ନେତାଙ୍କ ଉପରେ ଲୋକଙ୍କ ଭରସା ମଧ୍ୟ ପାଉନାହିଁ। ଚଳିତ ସାଧାରଣ ନିର୍ବାଚନରେ ହେବ ଭୋଟ ବର୍ଜନ। ଲମତାପୁଟରୁ ଜଗଜୀବନ କଚିମ, ଓଟିଭି।